ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ LTR ବା ଲିଭ୍ ଯେଉଁ ଟିଚର ରିଜର୍ଭ ପୋଷ୍ଟ ଥିଲା 6025ଟି ପଦବୀକୁ ନେଇ ଏବେ ଏବେ ଗୋଟିଏ ମେନ୍ ରିଟିନ୍ ଏକ୍ଜାମିନେସନ୍କୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି। ଲେଟର୍ ନମ୍ବର ଅଛି 2640, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଥିରେ ଆପଣଙ୍କର ଯେଉଁ evaluation of pedagogy main written ଏକ୍ଜାମିନେସନ୍କୁ ନେଇ ଅପଡ଼େଟ୍ ଅଛି। ଆପଣମାନେ ଆଜି ସକାଳେ ଦେଖିଥିବେ, ଯାହାକି LTRରେ ଯେଉଁ କେସ୍ ଗୋଟିଏ ଫାଇଲ୍ ହେଇଛି ସର୍ଭିସ୍ ମ୍ୟାଟରକୁ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଯେଉଁଥିରେ କି ଆପଣଙ୍କର State of Odisha, Odisha Staff Selection Commission regarding ଆପଣଙ୍କର LTR ପଦବୀ ପାଇଁ ହିଁ କେସ୍ ଆଜି ଆପଣଙ୍କର ହେଇଛି। ନେକ୍ସଟ ହିୟରିଂ ଯେଟା ଅଛି 18 ଜୁନ୍ 2025ରେ ଏବଂ ଯାହାର କି ଆଜି ଗୋଟିଏ ଗତକାଲି ହିୟରିଂ ଥିଲା, ତା'ର ଡିଟେଲ୍ସ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ଭିତରେ ଏବେ ଏବେ ଯେଉଁ ନୋଟିସ୍ଟି ଆସିଛି ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିଛି ସବଜେକ୍ଟ ରିଗାର୍ଡ଼ିଂ କ'ଣ ନା notice regarding question on pedagogy and evaluation for main written examination of the Hindi teacher, advertisement number 4231, Odisha Staff Selection Commission, date ହେଉଛି 22/10/2024। ଏଇଟା ଆପଣଙ୍କର ଯେଉଁଟାକି as per the detail advertisement and subsequent notice, Hindi teacher examination was held on 15/5/2025, ଯେଉଁଟାକି 150 ମାର୍କର କ୍ୱେଶ୍ଚନ୍ ଥିଲା, 130 mark Hindi, 20 mark pedagogy and evaluation. It is mention in the detailed advertisement for the LTR Hindi teacher that question on pedagogy and evaluation will be available in both English Roman script and Hindi Devanagari script. However, in actual examination on 15/5/2025, the pedagogy and evaluation question were available only in Hindi or Devanagari script. ଯାହାଫଳରେ ଏଠି ଡିଟେଲ୍ସରେ ଯାହା କୁହାଯାଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସେ ନୋଟିସ୍ ଯାହା ଏବେ ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ notice number Odisha Staff Selection Commission notice number 63/2024 2640, ତାରିଖ 17/5/2025, ହିନ୍ଦୀ ଶିକ୍ଷକ ପ୍ରଧାନ ଲିଖିତ ପରୀକ୍ଷା ବିଜ୍ଞପ୍ତି ସଂଖ୍ୟା 4231 by Odisha Staff Selection Commission 22/10/2024 ପାଇଁ ପେଡ଼ାଗଜି ଓ ଇଭ୍ୟାଲୁଏସନ୍ ବିଷୟରେ ପ୍ରଶ୍ନପତ୍ର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିସ୍ତୃତ ବିଜ୍ଞପ୍ତି ଓ ପରବର୍ତ୍ତୀ ସୂଚନା ଅନୁସାରେ ହିନ୍ଦୀ ଶିକ୍ଷକ ପରୀକ୍ଷା 2025 ଯେଉଁ 2025 15/5ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 150ଟି ପ୍ରଶ୍ନ ଥିଲା, 130ଟି ହିନ୍ଦୀ ଓ 20ଟି ପେଡ଼ାଗଜି ଓ ଇଭ୍ୟାଲୁଏସନ୍। ଏହି ବିଜ୍ଞପ୍ତିରେ ଲେଖାଯାଇଛି ଯେ ପେଡ଼ାଗଜି ଓ ଇଭ୍ୟାଲୁଏସନ୍ ବିଷୟର ପ୍ରଶ୍ନଗୁଡ଼ିକ ଦୁଇଟି ଭାଷାରେ ଇଂରାଜୀ ଓ ହିନ୍ଦୀ ଦିଆଯିବ। କିନ୍ତୁ ବାସ୍ତବ ପରୀକ୍ଷାରେ 15/5/2025 ତାରିଖରେ ପେଡ଼ାଗଜି ଓ ଇଭ୍ୟାଲୁଏସନ୍ ବିଷୟର ପ୍ରଶ୍ନଗୁଡ଼ିକ କେବଳ ହିନ୍ଦୀ ଭାଷାରେ ଥିଲା। କିଛି ଛାତ୍ରଛାତ୍ରୀ ଏହା ତାଙ୍କର ପରିଣାମ ଉପରେ କ୍ଷେପ ପକାଇଛି, ଅର୍ଥାତ୍ ଯେଉଁ ଇଭ୍ୟାଲୁଏସନ୍ ଉପରେ ପ୍ରୋବ୍ଲେମ୍ ହେବ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କମିଶନ ସେହି ଛାତ୍ରଛାତ୍ରୀଙ୍କୁ ବିକଳ୍ପ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ 15/5/2025ରେ ହିନ୍ଦୀ ଶିକ୍ଷକ ପ୍ରଧାନ ପରୀକ୍ଷା ଦେଇଥିଲେ, ସେମାନେ ଚାହିଁଲେ ସେହି ପେଡ଼ାଗଜି ଓ ଇଭ୍ୟାଲୁଏସନ୍ ବିଷୟର ଅଂଶ ପୁଣି ଦେଇପାରିବେ। 20ଟି ପ୍ରଶ୍ନ ବା ତା'ର ପୂର୍ବ ପ୍ରଶ୍ନପତ୍ର ମଧ୍ୟରୁ ମୂଲ୍ୟାୟନ ମଧ୍ୟ କରାଯିବ। ଏବଂ ଯେଉଁଥିରେ ଆପଣମାନେ ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଯେ ଦୟାକରି ଜାଣନ୍ତୁ ଯେ 130ଟି ହିନ୍ଦୀ ପ୍ରଶ୍ନ ରହିବ ଏବଂ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁମାନେ ପୁଣି ପେଡ଼ାଗଜି ବା ଇଭ୍ୟାଲୁଏସନ୍ ପରୀକ୍ଷା ଦେବାକୁ ଚାହାନ୍ତି, ସେମାନଙ୍କ ପାଇଁ ପରୀକ୍ଷାରେ 20ଟି ପ୍ରଶ୍ନ ଓ 16 ମିନିଟ୍ରେ ହେବ। 15/5/2025 ତାରିଖର ଏହି ବିଷୟର ଉତ୍ତରପତ୍ର ମୂଲ୍ୟାୟନ ହେବ ନାହିଁ। ଏହି ବିକଳ୍ପ ଚୟନ କରିଲା ପରେ ପୁଣି ବଦଳି ହେବ ନାହିଁ। ଏଥିପାଇଁ ଲିଙ୍କ କମିଶନର ସାଇଟ୍ରେ ଆପଣମାନେ 19/5/2025ରୁ 21/5/2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯେଉଁମାନେ ବିକଳ୍ପ ଚୟନ କରିବେ ନାହିଁ, ସେମାନଙ୍କର ପୂର୍ବ ଉତ୍ତର ମୂଲ୍ୟାୟନ ହେବ। ଯେଉଁମାନେ ପୁଣି ଦେବାକୁ ଚାହାନ୍ତି କିନ୍ତୁ ପୂର୍ବ ଉତ୍ତର ରଖିବାକୁ ଚାହାନ୍ତି, ସେମାନଙ୍କର ପୂର୍ବ ଉତ୍ତର ମଧ୍ୟ ମୂଲ୍ୟାୟନ ହେବ। ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ନିୟମ ଭାବେ କମିଶନର ଅଫିସିଆଲ ସାଇଟ୍ ଦେଖିବାକୁ ଅନୁରୋଧ କରାଯାଇଛି, ଯାହା ନୋଟିସ୍ରେ ଏଠି ସ୍ପଷ୍ଟ ଭାବରେ ଡିସାଇଡ୍ କରାଯାଇଛି। ତେଣୁ ଆପଣମାନଙ୍କ ପାଇଁ ପୁଣି ଥରେ ପରୀକ୍ଷା ଦେବା ପାଇଁ ନୂଆ ସୁଯୋଗ ଆସିଲା, ଯେଉଁଥିରେ ଆପଣଙ୍କର ଦେଖନ୍ତୁ କୁହାଯାଇଛି, a few student have claimed that this has adversely affected their performance. After looking into all aspect, the commission has decided to give option such student appear Hindi teacher main written examination 15/5/2025. They may indicate whether to evaluate their present answer sheet to appear the fresh examination or pedagogy evaluation. 20 number question ଆପଣଙ୍କୁ ଯାହାକି ସୁଯୋଗ ମିଳିବ ଆଉ ଥରେ ଦେବା ପାଇଁ। ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଆଗଲା, ଆଉ ଥରେ ସୁଯୋଗ ଦିଆଗଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।